ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଭଲରେ ବି ଥାଆନ୍ତୁ। ତ ଦେଖିପାରୁଥିବେ, ଏବେ ନା ମୁଁ ଆଜି ଜଲ୍ଦି ଆକ୍ଚୁଆଲି ଉଠି ପଡ଼ିଛି। ତ ଆଜି ନା 5:30, 5ଟା ଭିତରେ ଉଠି ପଡ଼ିଛି, କାହିଁକିନା ମୋର ଜଣେ ସାଙ୍ଗ ତ ତା'ର ରାତିରେ ଡେଲିଭରି ଥିଲା, ମାନେ ଡେଲିଭରି ପେନ୍ ଆସିଥିଲା, ତ ସେ ହସ୍ପିଟାଲ ଯାଇଥିଲା। ତ ମୋତେ ଠିକ୍ 5ଟାରେ କଲ୍ ଆସିଗଲା କି ତା'ର ଝିଅଟେ ହେଇଛି ବୋଲି। ତ ମୁଁ ଭାବିଲି ହଁ, ଆଉ କାହିଁକି ଲେଟ୍ କରିବି, ତ ଉଠିକି ଘର କାମ ଷ୍ଟାର୍ଟ କରିନେଉଛି। ତ ଏବେ ଦେଖୁଥିବେ, ମର୍ଣ୍ଣିଂରୁ ତ ଉଠିଲା ମାନେ ଏମିତି ରୋଷେଇ ଘରେ ସମସ୍ତଙ୍କର ଆଜି ୟୁଜୁଆଲ୍ ଯାହା କାମ ଥାଏ ସେମିତି। ତ ଏଇଟା ମୋର ଡେଲି କାମ ଥାଏ, ତ ମର୍ଣ୍ଣିଂରୁ ଏଇ କାମ ଷ୍ଟାର୍ଟ ହେଇଗଲା। ଆଉ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତ ଏଇଠି ଦେଖିପାରୁଥିବେ, ଭାଇନାନା ଅବିକା ବାହାରିଛନ୍ତି ଝିଅକୁ ଆଣିବାକୁ ଯିବା ପାଇଁ, ମାନେ ନଣନ୍ଦକୁ ଆଣିବାକୁ ଯିବା ପାଇଁ। ତ ସେ କାରରେ ନେଇକି କାରରେ ଯାଉଛନ୍ତି ପୁଅ ଆଉ ଭାଇନା। ତ ଦୁଇ ଭାଣଜୀଙ୍କ ସହିତ ଭାଇନା ତାଙ୍କୁ ଧରିକି ଆସିବେ, ଯେହେତୁ ଝିଅ ବହୁତ ଦିନ ହେଲା ମାନେ ଆସିକି ବି ରହିନି, ତ ରହିବ, ତ ବୋଧହୁଏ କେତେ ଦିନ ରହିବେ, ତ ଆମକୁ ଭଲ ଲାଗିବ। ତ ସେ ଆଣିକି ଆସିଲା ପରେ ହିଁ ମୁଁ ଆପଣମାନଙ୍କୁ ମୋ ଭାଣେଜୀ ସହିତ ଦେଖା କରିବି, କାହିଁକିନା ତାଙ୍କର ତ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା। ତ ଭିଡ଼ିଓ ଟିକେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Love you all.
ଆକୁ ଏତେ ଜୋର ଘଷୁ, କାନ୍ଦୁନି ଲୋ, ତାକୁ ଭଲ ଲାଗୁଛି। ଆଁ କାନ୍ଦିବ। କଣ ଆଉ? ଓ ଓଲୋ, ଏ ଦେଖିଲୁ, କାଇଁ ଗୋଟେ କାନ୍ଦୁଛୁ ମ? ମାଡ଼ ଦେବି ଯେ, ମାଡ଼ ଦେବି ଯେ ତତେ। ତୋ ତ ଏଡ଼ିକିଟା ହାତ ଗୋଡ଼ ଯେ ମୋ ହାତରେ ପଡୁନି, ମତେ ଭୟ ଲାଗୁଛି କାଳେ କଣ ହେଇଯିବ। ହାତ ଗୋଡ଼ ଅକର୍ତ୍ତବ୍ୟ ହେଲା। ତେଲ ନାଲି ପଡ଼ିଯାଉଛି, ଦେଖୁନୁ, ଘଷିଲେ ନାଲି ପଡ଼ିଯାଉଛି। ଓ ହେଲା। ଟୀକା ନେଇଛି ଏଇଟା ନା? ଓଲୋ କଣ ଧାନରେ ତେଲ ଦେଖିବି, କେତେ ବାସ୍ନା ହେଉଛି, ଶୁଙ୍ଘିଲୁ କୁହ। ଇଏ ସବୁଦିନ ଏମିତି ସକାଳୁ ସନ୍ଧ୍ୟାବେଳେ ଘଷା ହେଲେ ତୁ ଷ୍ଟ୍ରଙ୍ଗ ହେଇଯିବୁ। ସେତେବେଳେ ଲୋକମାନେ ପୁରା ଏମିତି ଘଷି ପିଲା କାନ୍ଦୁଥିବ, ଜମା ଛାଡ଼ିବେନି, ଜମା ଛାଡ଼ିବେନି। ବୋଲ। ଅଲ ଅଲ ଓ ଓ ଓ ଛୋଟିଆ ଟିକେ ତ, ଛୋଟିଆ ଟିକେ ଲୋ। କେଡ଼ିଟିଏ ପିଲା ଇଏ, ମତେ ଖାଲି ହସ ଲାଗୁଛି ଆକୁ ଦେଖି। ଇଏ ଗୋଟେ ମୋ ପିଲା ନା? ଭଗବାନଙ୍କର କି ସୃଷ୍ଟି! ମାନେ ତୁ ନଥିବୁ, ମୁଁ ଯେତେବେଳେ ଏକୁଟିଆକୁ ଦେଖିକି ବସୁଛି, ମୁଁ ଆଶ୍ଚର୍ଯ୍ୟ ହେଉଛି, ପେଟ ଭିତରେ ଥିଲା ଏମିତି ଜନ୍ମ ହେଲା। ମୋତେ ମାନେ ଆଶ୍ଚର୍ଯ୍ୟ ବେଳେବେଳେ ଲାଗେ। ତାପରେ ପୁଣି ଭାବେ, ନାଇଁ ନାଇଁ, ସ୍ୱପ୍ନ ଦେଖୁଛି ବୋଧେ, ଇଏ ବୋଧେ ପିଲା ନୁହଁ। ଛୋଟିଆ ଟିକେ ତ, ଛୋଟିଆ ଟିକେ ଲୋ।
କେଡ଼ିକି ଟିକେ ପିଲା ଇଏ, ମତେ ଖାଲି ହସ ଲାଗୁଛି ଆକୁ ଦେଖି। ଇଏ ଗୋଟେ ମୋ ପିଲା ନା? ଭଗବାନଙ୍କର କି ସୃଷ୍ଟି! ମାନେ ତୁ ନଥିବୁ, ମୁଁ ଯେତେବେଳେ ଏକୁଟିଆକୁ ଦେଖିକି ବସୁଛି, ମୁଁ ଆଶ୍ଚର୍ଯ୍ୟ ହେଉଛି, ଏ ପେଟ ଭିତରେ ଥିଲା, ଏମିତି ଜନ୍ମ ହେଲା। ମୋତେ ମାନେ ଆଶ୍ଚର୍ଯ୍ୟ ବେଳେବେଳେ ଲାଗେ। ତାପରେ ପୁଣି ଭାବେ, ନାଇଁ ନାଇଁ, ସ୍ୱପ୍ନ ଦେଖୁଛି ବୋଧେ, ଇଏ ବୋଧେ ପିଲା ନୁହଁ। କିଏ ଲୋ, କିଏ ଲୋ? ଧନ ତେଲ ଲଗେଇଲେ ବେଗି ବେଗି ବଡ଼ ହେଇଯିବ, ବଡ଼ ହେଇକି ବେଗି ବେଗି ପାଠ ପଢ଼ିବ।
ପାଠ
ପାଠ ତ ଆଉ ନାହିଁ ତୋ ବେଳକୁ, ପାଠ ନଥିବ, କରୋନା ଯୋଗୁଁ ସବୁ ବନ୍ଦ ହେଇଯାଇଥିବ।
ଭାଇ ଶୋଇପଡୁଛି, ମୁଁ ଦୋକାନ ବୁଲିକି ଆସିବି।
ଭଲ ଲାଗୁଛି ୟାର କାନ୍ଦା କଟା କାହିଁ।
ତାକୁ କଣ କହିଲ, ତା ଗୋଡ଼ ଚିପିବନି, କେମିତି ଦେଖେଇଥିବ।
ବାପା ବା, ବାପାଙ୍କୁ ଚିପିଲେ ବାପା ଜମା ନାହିଁ କରୁଥିବେ ଯେ କି।
ଗୋଡ଼ ଚିପା। ସେ ଗୋଡ଼ ଚିପା ତାକୁ ଅଭ୍ୟାସ ହବ।
ତୁ ନ ଚିପିଲେ ନାହିଁ, ମୋ ବୋଉ ଚିପିବ ମତେ। ତତେଇ ଦେବି ହସିକି।
ବଡ଼ ବୋଉ ଦେଖିଲା କି?
କାହାକୁ କଣ କହିଲା ମାମା?
ତା ବଡ଼ ବୋଉ ଦେଖିଲା କି?
ହଁ।
ବୁଆ କହୁଛି ସେ ପାଖରେ ଥିଲେ ଛାଡ଼ିକି ବୁଢ଼ା ଥିଲେ କେତେ ଖୁସି ହେଇଥାନ୍ତା।
ଭଲ ଭଲ। ମୋ ପୁଅକୁ ଭଲ ଲାଗୁଛି ଆଉ ଭଲ କେତେ ବାଧା ହେଇଯାଇଛି ଆଜି। ଗୋଡ଼ ଦିଟା ଯାକ ଷ୍ଟ୍ରଙ୍ଗ, ଦୌଡ଼ିବୁ ପୁରା। ବୁଝିଲ?
ଦାଙ୍ଗି ବାହାର।
ଏ ପୁଅ, ଶୁଶୁ କରିବୁନୁ, କରୁଥା, ମୁଁ ଗାଧେଇବି। ନାଲି ପଡ଼ିଯାଉଛି ପିଲା ପୁରା, ପୁରା ନାଲି ପଡ଼ିଯାଉଛି କିଏ ଲୋ? ଓହୋ, ଏତେ ନିଦ ମୋ ପିଲାକୁ। କେମିତି ଘଷା ଦରକାର। ଲାଇନ୍ ଗଲା, ଆଜି ପାଣି ନାହିଁ, କ'ଣ କରିବ କହିଲ ମଣିଷ? ଓଲୋ ଓ କ'ଣ ଲୋ, କାଇଁ କାନ୍ଦଲ? କ'ଣ ହେଲା କି? ଧନକୁ ମାଡ଼ ମାରିଲା। ଯା, ଚୁଚୁ କରିଦେଲା।
କରିସାରିଲେ ନା ତାକୁ ଧରିକି ଖସିକି।
ମୁଣ୍ଡିଆ
ହୁଁ, କେତେ କଥା।
ଗୋଡ଼ ଟେକି ଦେଉନୁ।
ଗୋଟେ ନେଇଯିବେ। ତ କପଡ଼ାର ଏଇ ପଟଟାକୁ ଏଇ ପଟଟା ଏମିତି କରିଦେବେ ତାକୁ। କି ହସ ହେଉଛି ବା! ଏମିତି ଅଣ୍ଟାରେ ଦେଇଦେବେ ଛୁଆର। ଏ ଦୁଇ ପଟ ସାଇଡ଼ରୁ ଏମିତି ବାନ୍ଧିଦେବେ। ବାକି ଏଇଟା ଯେଉଁ ରହିଲା, ତ ଏଟାକୁ ଏମିତି ଦେଇକି
ଅନଉଛୁ କିଛି କହୁନୁ।
ତ ଏମିତି ଗଣ୍ଠି କରିଦେବେ। ତ ଦେଖିପାରୁଥିବେ, ଫାଇନାଲି ପୁଅ ପିନ୍ଧିଦେଲା। ଆଉ ଏ ଚୁଚୁ କଲେ ବି ଗୋଟେ ଜାଗାରେ ହିଁ ୟାର ରହିବ, ଗଦି ଯାକ ହେବନି। ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି। ଯିବା ଶୋଇବା ଏଥର। ହଁ, ଚନ୍ତୁ, ଟାଟା କରିଦେ। ମୋ ଧନ ଦୋଳିରେ ଶୋଇବା। ହଁ, ମୋ ଧନ ଦୋଳିରେ ଶୋଇବା। ମୋ ଧନ ଦୋଳିରେ ଶୋଇବା। ତ ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଗାଧା ପାଧା ସରିକି ଆସିଲି। ଗାଧା ପାଧା ପୂର୍ବରୁ ଆକ୍ଚୁଆଲି ମୋର ବହୁତ ସାରା କାମ ଥିଲା। କାମ ମାନେ ଆଜି ତ କ'ଣ କାମ କରିଛି ଆପଣମାନଙ୍କୁ ମାନେ କହିଲେ ହିଁ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ସାରା କାମ ଆକ୍ଚୁଆଲି ଥିଲା। କାଲି ଦିନ ସାରା କହିଥିଲି କି ହଁ, ମୋ ଦେହ ଟିକେ ଭଲ ନଥିଲା, ତ କିଛି କରିପାରୁନଥିଲି। ଆଜିର ବହୁତ ସାରା କାମ। ତ ଫାଷ୍ଟ ଉଠିକି କ'ଣ କଲି ନା, ଫାଷ୍ଟ ଉଠିକି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିଛି, ଦେଖିଥିବେ। ତ ଫାଷ୍ଟ ଉଠୁ ପୁଅର, ଟିକି ପୁଅର କାମ ସବୁ ସାରିଦେଲି। ତ ତାପରେ ମୁଁ ବାରିପଟକୁ ଗଲି। ବାରିପଟର ବହୁତ ଦିନ ହେଲା ଟିକେ ଓଳା ପୋଳା କରିନଥିଲି, ତ ବାରିପଟ ଭଲସେ ପୁରା ସଫା କଲି। ମିନିମମ୍ ମୋତେ ସେଗୁଡ଼ା ସଫା କଲା ବେଳକୁ 45 ମିନିଟ୍ ଲାଗିଲା। ଆଉ ମୋତେ ତ ଏତେ ହାଲିଆ ଲାଗିଲା ବାରି ସଫା କରିସାରିଲା ପରେ। ଜାଣିଥିବେ, ନଇଁ ନଇଁକି ଓଳେଇଲେ କେତେ ମାନେ ପରିଶ୍ରମ। ତ ମୁଁ ଯେହେତୁ କାଲି ଟିକେ ମାନେ ଟିକେ ଲେଜି ଲେଜି ହେଉଥିଲି, ଦେହଟା ଭଲ ଲାଗୁନଥିଲା, ତ ଭାବିଲି ସକାଳୁ ଆଜି ଏତେ ସାରା କାମ କରିବି ଯେମିତି ପୁରା ଫ୍ରି ହେଇଯିବି। ତ ଯାଇକି ବାରିପଟ ଭଲସେ ଓଳା ଓଳି କରିକି ତାକୁ ସବୁ ଭଲସେ ନିଆଁ ଲଗେଇଦେଲି ଅଳିଆ ଗୁଡ଼ାକ। ତ ତାପରେ ଆସିକିନା ଘରଦ୍ୱାର ପୂର୍ବରୁ ପୋଛି ଦେଇଥିଲି। ତ ତାପରେ ଗଲି ଲାଟ୍ରିନ୍ ବାଥରୁମ୍, ଭଲସେ ତାକୁ ବ୍ଲିଚିଂ ପକେଇକିନା, ତ ଯେଉଁଠି ଟିକେ ଟିକେ ଦାଗ ମାଗ ଲାଗିଯାଏ ଲାଟ୍ରିନ୍ ବାଥରୁମ୍ରେ, ତ ତାକୁ ଭଲସେ ସଫା କରିନେଲି। ତ ସଫା କରିସାରି ଗାଧେଇକି ଆସି, ହଁ, ପୁଣି ହଁ, ମେଞ୍ଚେ ଲୁଗାପଟା ପଡ଼ିଥିଲା, ଯାହା ୱାସିଂ ମେସିନ୍ରେ ପଡ଼ିଥିଲା, ତାକୁ ଇଭିନିଂରୁ କାଲି ସଫା କରିଦେଇଥିଲି। ତ ଆଉ ଆଜିର ଯାହା ଥିଲା, ତ ମର୍ଣ୍ଣିଂରୁ ତାକୁ ହାତରେ ସଫା କରିଦେଲି। ମୁଁ କହିଲି ଆଉ ଏତେ ୱାସିଂ ମେସିନ୍ରେ କରିହେବନି। ତ କରେଣ୍ଟ ବି ସେଇ ଟାଇମ୍ରେ ନଥିଲା। ତ ମୁଁ କହିଲି ପଡ଼ିଥିଲେ ପଡ଼ିଥିବ, ତ କରିଦେବି। ତ ସଫାସଫି କରିକି ଆସିକି, ତ ଗାଧେଇକି ଆସିକି ଏବେ ଠାକୁରଙ୍କୁ ପ୍ରଣାମ କରିସାରିକି ତ ଟିକେ ବସିଛି, ରେଷ୍ଟ ନେଉଛି, ଟିକେ ହାଲିଆ ଲାଗୁଛି। ଆଉ ମୋର ଡେଲି ମୁଁ ସକାଳୁ ଯାହା ଖାଏ, ତ ମୋର ଜଣେ ସବସ୍କ୍ରାଇବର ଯେଉଁ କହିଥିଲେ କି ବେଲପତ୍ର ଗୋଲମରିଚ, ତ ଖାଇଛି। ଖାଲି ବେଲପତ୍ର ଖାଇଛି ଆକ୍ଚୁଆଲି, ଗୋଲମରିଚ ଆଜି ସରିଯାଇଛି, ତ ଖାଲି ବେଲପତ୍ର ହିଁ ଖାଇଛି। ତ ଖାଇକି ଟିକେ ବସିଛି, ହାଲିଆ ଲାଗୁଛି। ତ ୟା ପରେ ଟିଫିନ୍ ଯାହା ମାନେ ବନେଇ ଦେଇଛି, ରଶ୍ମିତାକୁ କହିଦେଇଥିଲି, ସେ ବନେଇ ଦେଇଛି। ତ ଭାଇ ନାହାନ୍ତି, ଭାଇ ଭୁବନେଶ୍ୱର ଯାଇଛନ୍ତି ନଣନ୍ଦକୁ ଆଣିବା ପାଇଁ, କାହିଁକିନା ଝିଅ ଆସିବେ, ଦୁଇ ଭାଣେଜୀ ବି ମୋର ଆସିବେ। ତ ଯଦି ମୋ ଭାଣେଜୀମାନଙ୍କର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହିଁବେ, ତ ନିହାତି ସମସ୍ତେ କମେଣ୍ଟ କରିବେ। ମୋ ସାନ ଭାଣେଜୀକୁ ତ ମୁଁ ସମସ୍ତଙ୍କୁ ଦେଖେଇ ଦେଇଛି, ବାକି ବଡ଼ ଭାଣେଜୀ ଗୋଟେ ଭିଡ଼ିଓରେ ଆଣିଥିଲି, ମାନେ ଭାବୁଛି କି ଆପଣମାନେ ଭଲସେ ଦେଖିନଥିବେ। କିନ୍ତୁ ଯଦି ସେ ଆସିବେ, ତ ନିହାତି ତାଙ୍କ ସହିତ ବି ଭିଡ଼ିଓ ବନେଇବି। ତ ଏବେ ଯାଉଛି ରୋଷେଇ ଘରକୁ, ଆଉ ରୋଷେଇ ଘରେ କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ କଥା ହେବି। ତ ସବୁବେଳେ ତ କାମ କାମ କାମ। ତ ସବୁ ମୁଁ ଆକ୍ଚୁଆଲି ଗାଧୋଇବା ପୂର୍ବରୁ ନା ସବୁ କାମ ଏଇଥିପାଇଁକି ସାରିଦିଏ, କାହିଁକିନା ଗାଧୋଇଲା ପରେ ଆଉ ଏତେ କାମ ରହିବନି, ଆଉ ଏତେ ମାନେ ଅଲଗା ପ୍ରକାର ଲାଗିବ। ଗାଧୋଇ ସାରିଲା ପରେ ଆପଣ ଯଦି ଗୋଟେ ଅଳିଆ ମଳିଆ କାମ କରିବେ, ତ ଭାରି ଅସନା ଲାଗିବ। ତ ସେଥିପାଇଁ ମୁଁ ଗାଧୋଇବା ପୂର୍ବରୁ ମୋର ପ୍ରାୟ 70% କାମ ସାରିଦିଏ, ଆଉ 30% ମୁଁ ରଖେ ମୋର ଗାଧୋଇବା ପରେ ଯେଉଁ କାମ କଲେ କି ମୋତେ ଝାଳ ବାହାରିବନି, ଯେଉଁ କାମ କଲେ କି ମୁଁ ମାନେ ମୁଁ ନିଜକୁ ମାନେ ମୋତେ ଅଲଗା ପ୍ରକାର କିଛି ଫିଲ୍ ହେବନି, ତ ସେମିତି କାମ ମୁଁ ରଖିଦେଇଥାଏ ଗାଧୋଇବା ପୂର୍ବରୁ। ତ ସକାଳୁ ଡେଲି ତ ଏମିତି ଆପଣମାନଙ୍କୁ ମୋତେ ଡେଲି ଭିଡ଼ିଓ ଦେବା ପାଇଁ ପଡ଼ୁଛି, ଆଉ ମୋ କାମ ସହିତ ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନାଉଛି। ତ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ ଆଉ ମୋତେ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇପାରିବେ। ଆଉ ହଁ, ଭିଡ଼ିଓକୁ ନିହାତି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଉ କ'ଣ କହିବି? ଆଉ କିଛି ନାହିଁ। ଆଉ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ରାମଚଣ୍ଡୀକି ପ୍ରେ କରିବି କି ଆପଣମାନଙ୍କର ସମସ୍ତଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ସ୍ୱପ୍ନ ପୂରଣ ହେଉ। ହଁ, ଆଉ ଗୋଟେ ମାନେ ଗୋଟେ କଥା କି ଏବେ ତ ଲକଡାଉନ୍ ଷ୍ଟାର୍ଟ ହେଇଯିବ 5 ତାରିଖରୁ। ତ 5 ତାରିଖରୁ ଲକଡାଉନ୍ ଷ୍ଟାର୍ଟ ହେଲେ ଆପଣମାନେ ନିହାତି ସମସ୍ତେ ଘରେ ରହିବେ, ବୋର୍ ହେବେ। ତ ଯାହାହେଲେ ବି ଆମକୁ କିଛି ରୁଲ୍ ରେଗୁଲେସନ୍ ମାନିବା ପାଇଁ ନିହାତି ପଡ଼ିବ, ଯେହେତୁ କରୋନା ଟାଇମ୍ ଅବିକା ଚାଲିଛି। ତ ଠାକୁରଙ୍କୁ ଏତିକି ଡାକିବି କି ପ୍ରଭୁ ଯଥା ଶୀଘ୍ର ଏ କରୋନା ଦୁନିଆରୁ ଯାଉ, ଆଉ ଯିବ ମଧ୍ୟ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି କେହି। ଏଇଟା ମୁଁ ଦୃଢ଼ ବିଶ୍ୱାସ ରଖିଛି, ନିହାତି ନିହାତି ଯିବ। ଆଉ ଯାହାହେଲେ ବି ଆମକୁ ରେଷ୍ଟ୍ରିକ୍ସନ୍ ଟିକେ ମାନିବା ପାଇଁ ପଡ଼ିବ। ତ ଆପଣମାନେ ଜମା ବି କେହି ବି ବୋର୍ ହେବେନି। ମୁଁ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି ଆଉ ବହୁତ ଏଣ୍ଟରଟେନମେଣ୍ଟ ହେବେ ଆପଣ। ଆପଣଙ୍କ ଦିନଟା ପୁରା ଭଲସେ କଟିବ, ବହୁତ ଏନ୍ଜୟ କରିବେ ଭିଡ଼ିଓ ଦେଖିକି। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ ନିହାତି ଆପଣମାନେ ମୋତେ କମେଣ୍ଟ କରିବେ। ବାକି ଗୀତ ବାଲା ଭିଡ଼ିଓ ମୁଁ ପୋଷ୍ଟ କରିପାରିବିନି, କାହିଁକିନା ଆମର ଜାଣିଥିବେ ୟୁଟ୍ୟୁବରେ ବହୁତ ସାରା ମାନେ ଅପସନ୍ ଅଛି କି କପିରାଇଟ୍ କ୍ଲେମ୍ ଆସିଯିବ, ହେଇଯିବ। ତ ଦେଖୁଥିବେ ପ୍ରାୟ ବେଳେବେଳେ ମୁଁ ଗୋଟେ ଗୋଟେ ସର୍ଟ ଭିଡ଼ିଓ ଦେଇଦିଏ, ପୁଣି ତାକୁ ଡିଲିଟ୍ କରିଦିଏ, କାହିଁକିନା ତାର କପିରାଇଟ୍ କ୍ଲେମ୍ ବୋଲି ଲେଖିଦିଏ। ତ ସେଥିପାଇଁକା ମୁଁ ସଙ୍ଗ୍ ବାଲା ଭିଡ଼ିଓ କିଛି କରିପାରିବିନି। ବାକି ମୋ ଡେଲି ଲାଇଫ୍ ବିଷୟରେ ଆଉ କିଛି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଆଉ କିଛି ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଇଭିନ୍ ଯାହା ଆପଣମାନଙ୍କର ଇଚ୍ଛା ଥାଏ ଜଣ ଜଣଙ୍କର, ତ ସମସ୍ତେ ନିହାତି କହିବେ। ଯଦି ମୁଁ ପାରିବି ଆପଣମାନଙ୍କୁ ସେମିତି ଭିଡ଼ିଓ ଦେଇପାରିବି। ତ ଏବେ ଚାଲନ୍ତୁ, ଆଜିର ଭିଡ଼ିଓ ବି ଟିକେ ବହୁତ ଲଙ୍ଗ୍ ଏବେ ହେଇଗଲାଣି। ବାକି ଦେଖାଯାଉ, ମୁଁ କଟ୍ କଟ୍ କରିକି ହିଁ ଆପଣମାନଙ୍କୁ ଦେଇଦେବି। ତ ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବି ଆଉ କ'ଣ ଖାଇବି, କ'ଣ କରିବି, ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମ୍ୟାଗି ଖାଇବି। ଦେଖିପାରୁଥିବେ ଏଇଠି ମ୍ୟାଗି ଥୋଇଛି, ସ୍ପୁନ୍ ଆଣିବାକୁ ମନ ନାହିଁ। ତ ମୁଁ ଆକ୍ଚୁଆଲି ମୋତେ ସ୍ପୁନ୍ରେ ଖାଇବା ପାଇଁ କିଛି ଭଲ ଲାଗେନି। ତ ଦେଖିପାରୁଥିବେ ଏଠି ବ୍ରଣ ଗୋଟେ ମୋର ବାହାରି ପଡ଼ୁଛି। ତ ବ୍ରଣର କ'ଣ ଅଛି, ବ୍ରଣ ଆସିବ ଯିବ, ଯାହା ବି ହଉ। ତ ମୁଁ ଆକ୍ଚୁଆଲି ନା ମୋତେ କେଉଁ ଜିନିଷ ସ୍ପୁନ୍ରେ ଖାଇବା ପାଇଁ ଏତେ ଭଲ ଲାଗେନି, କାହିଁକିନା ମୁଁ ପାଟିକି ପାଏନି। ସେଥିପାଇଁ ମୁଁ ହାତରେ ବହୁତ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଆକ୍ଚୁଆଲି ଏତେ ମ୍ୟାଗି ମୁଁ ଖାଇବିନି, ଏଥିରୁ ରଶ୍ମିତା ଖାଇବନି ତ, କିନ୍ତୁ କ'ଣ କରିବି, ଭାବୁଛି ଅନିକୁ ଦେଇଦେବି। ତ ମେଞ୍ଚେ ହେଇଯାଇଥିଲା, କ'ଣ କରିବି, ଆଉ ତ କେହି ନାହାନ୍ତି, ପୁଅ ବି ନାହିଁ, ପୁଅ ବି ଯାଇଛି ନାନୀ ଘରକୁ ତାର ନାନୀକି ଆଣିବା ପାଇଁ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ହଁ, କେଉଁମାନଙ୍କୁ ସ୍ପୁନ୍ରେ ଖାଇବାକୁ ଭଲ ଲାଗେନି, ହାତରେ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ, କାହିଁକିନା ଏଇଟା ବହୁତ ଇଣ୍ଟରେଷ୍ଟିଂ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁଠି ବି ଯାହା ଖାଏ ତ ସ୍ପୁନ୍ଟା ଥୋଇଦିଏ, ହାତରେ ମୋର ମୁଁ ଖାଏ। ଯେବେ ବାହାରେ ଚାଉମିନ୍ କେବେ ଖାଏ କି ବିରିୟାନୀ ଖାଏ କି ଯାହା ଖାଏ, ମୋତେ କେବେ ବି ସ୍ପୁନ୍ରେ ଭଲ ଲାଗେନି। ତ ଯାହା ଖାଏ ମୁଁ ହାତରେ ପୁରା ମେଞ୍ଚେ ମେଞ୍ଚେ ଖାଇଦେବି, ତ ବହୁତ ଜଲ୍ଦି ସରିଯିବ। ତ ସେଥିପାଇଁ ନା ମୁଁ କାହା ସହିତ ସାଙ୍ଗ ହେଇକି ଖାଇଲେ ନା ମୋର ଆଗେ ସରିଯାଏ, ଆଉ ସେମାନଙ୍କର ସବୁ ଥାଏ, ମୁଁ ଜାଣିପାରେନି ମୁଁ କେତେବେଳେ କ'ଣ ଖାଇଦେଲି। ମୁଁ ସବୁବେଳେ ଭାବେ ବୋଧହୁଏ ମୋର କିଏ ଖାଇଦେଲା। ତ ପ୍ରାୟ ଟାଇମ୍ ଏମିତି ଭାଇନାଙ୍କୁ ତ ମୋର ନେଇଗଲା କି, ତୁ ଖାଇଦେଇକି କହୁଛୁ ନେଇଗଲା, ତୁ ଏତେ ଜଲ୍ଦି ଖାଉଛୁ, ଆମେ ଖାଇପାରିବୁନୁ। ତ ମୁଁ ବହୁତ ଜଲ୍ଦି ଆକ୍ଚୁଆଲି ଖାଇଦିଏ, 5 ମିନିଟ୍ରେ ଖାଏ। ଆଉ ଖାଇଲା ବେଳେ ମୋତେ ଆକ୍ଚୁଆଲି ବେଶୀ କଥା ବି ହେବାକୁ ଭଲ ଲାଗେନି। ତ ଖାଉଛି ମାନେ ହଁ, ଖାଇବାରେ ମୋ ଧ୍ୟାନ ରୁହେ। ତ ଏମିତି ଥାଏ। ତ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ କି କାହାକୁ ଖରାପ ଲାଗୁଥାଏ, ତ କିଛି କହିବନି, ବାସ୍ ଖାଲି ଭଲ ପାଇବା ଦେବ। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଫାଇନାଲି ଆମର ସବୁ କାମ, ଖାଇବା ପିଇବା ଶେଷ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଭାଇନା ଯାଇଥିଲେ ଝିଅକୁ ଆଣିବା ପାଇଁ। ଦେଖୁଥିବେ, ଇଏ ହେଲେ ମୋ ବଡ଼ ଭାଣେଜୀ। ଧନ, ତମର କେଉଁ କ୍ଲାସ୍ ତା?
7 କ୍ଲାସ୍।
ମୋ ଧନର 7 କ୍ଲାସ୍। ଆଉ ଇଏ ମୋ ସାନ ଭାଣିଜୀ। ଦେଖିଥିବେ ଯେବେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତାଙ୍କୁ ଦେଖିଥିଲେ, ଧନ ପୁରା ସୁନ୍ଦର ସା ଚୁଟି ରଖିଥିଲେ ଆଉ କହୁଥିଲେ ଷ୍ଟ୍ରେଟନିଂ କରିବେ। ବାକି ଏତେ ସାରା ଗରମ ହେଲା ବୋଲି ତାଙ୍କ ମମି କାଟିକି ତାଙ୍କୁ ପୁରା, ଧନ କ'ଣ କରିଦେଇଛି ମମି?
ପୁଅ ପିଲା।
ପୁଅ ପିଲା କରିଦେଇଛି। ତ ଆପଣମାନେ କମେଣ୍ଟ କରିବେ ମୋ ଧନ କେମିତି। ଇଏ ତ ହେଲା ମୋର, କୁଆଡ଼େ ଗଲା ମୋ ପିଲା, ନୁଙ୍ଗୁଡ଼ି ଧୁକୁଡ଼ି ଦୁଷ୍ଟ। ତମ ଧନ ଟିକେ ଲୁକ୍ ଦେଇଦେଲା ଟିକେ। ତ ଆଜି ଆସିଛନ୍ତି ଏମାନେ ଆକ୍ଚୁଆଲି 15 ଦିନ ଖଣ୍ଡେ। ଧନ 15 ଦିନ ରହିବ ନା? ତ 19 ତାରିଖ ପରେ ଯିବେ, କାହିଁକିନା ଜାଣିଥିବେ ସମସ୍ତେ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ଆଉ ଯାଇପାରିବେନି। ତ 15 ଦିନ ରହିବେ ଆଉ ମଜାମସ୍ତି ଆମେ କରିବୁ, ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବୁ। ତ thank ଧନ, ଭିଡ଼ିଓ ଦେବ ନା?
ହଁ, ଭିଡ଼ିଓ ଦେବ।
ହଁ, ଧନ ପଚାରିଲ ମୋ ଭିଡ଼ିଓକୁ ସମସ୍ତେ ୱେଟ୍ କରିଛ ତ?
ମୋ ଭିଡ଼ିଓ ସେମାନେ ୱେଟ୍ କରିଛ ତ?
ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ?
ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ?
ଆଉ କ'ଣ କହୁନ ତମେ ଟିକେ କୁହ, ଆଉ କ'ଣ କହିଦେବ ଟିକେ, ଆଉ କ'ଣ କହିଦେବ ନା ଆପଣମାନଙ୍କୁ କ'ଣ କହିଦିଅ, ତାଙ୍କମାନଙ୍କୁ କ'ଣ କହିଦେଲ ଟିକେ ସାଙ୍ଗମାନଙ୍କୁ। ହଉ ହଉ, କ'ଣ କହୁନା?
ନା।
ତ କାଲିଠାରୁ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି।
କାଲିଠାରୁ ମୁଁ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି।
ଆପଣମାନେ ମୋତେ ମନେ ରଖିଛନ୍ତି ତ?
ଆପଣମାନେ ମୋତେ ମନେ ରଖିଛନ୍ତି ତ?
କ'ଣ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି କ'ଣ କରନ୍ତୁ ଚ୍ୟାନେଲକୁ?
ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ଆଉ କ'ଣ କମେଣ୍ଟ ଦିଅନ୍ତୁ,
ଆଉ ବହୁତ ସାରା ଭଲ ପାଇବା
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଥରେ କହିଦିଅ ଆଜିର ଭିଡ଼ିଓ। ହଁ,
ଆଜିର ଭିଡ଼ିଓ ଆମେ କରିଛୁ, ନେକ୍ସଟ ଟାଇମ୍ରେ କାଲିର ଭିଡ଼ିଓ କରିବୁ। Bye bye.
Love you, love you. ତ ଇଏ ହେଲେ ମୋ ବଡ଼ ଭାଣିଜୀ ଆଉ ଇଏ ହେଲେ ମୋ ସାନ ଭାଣିଜୀ। ଓ ପାଲୋ ସୁନ୍ଦରୀ। ତ ମୋ ଧନ ଆସୁ ଆସୁ ନା ମୁଁ ତାଙ୍କୁ ଟିକେ ଗାଧେଇ ଦେଲି, କାହିଁକିନା ମୁଁ ଯେବେ ମାନେ ଝିଅମାନଙ୍କର ସ୍ପେଶାଲି ସେବା କରିବାକୁ ମୋତେ ମିଳେ, ମୁଁ କେବେ ହାତ ଛଡ଼ା କରେନି। ଆଉ ମୋ ଧନ ଆସିଲେ, ମୁଁ ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ କି ମୁଁ ତାଙ୍କର ସବୁ କାମ ମୋତେ କରିବା ପାଇଁ ଭଲ ଲାଗେ, କାହିଁକିନା ଝିଅ ନଥିଲେ ଘର ଯାହା ଲାଗେ ଲାଗେ ଜାଣନ୍ତି। ତ ସେଥିପାଇଁ ମୋତେ ଝିଅମାନଙ୍କୁ ବେଶୀ ଭଲ ଲାଗେ। ହେଲେ ମୋ ଭାଗ୍ୟରେ ତ ଦୁଇଟା ଝିଅ ଅଛନ୍ତି, ଏବେ ମୋ ଟୋଟାଲ୍ ମନ ଦୁଃଖ ନାହିଁ। ତ ସମସ୍ତେ ବି ମୋତେ କହିଥିଲେ କି ଦିଦି, ତମେ ଗୋଟେ ଝିଅ ଗୋଟେ ଇଏ କର ବୋଲି। ବାକି ମୁଁ କ'ଣ କରିବି, ଆଉ ମୋର ଏଇ ଦୁଇଟା ଝିଅ ଅଛନ୍ତି, ଏମାନଙ୍କୁ ବାହାସାହା କରିବି, ଆଙ୍କ ଶ୍ୱଶୁର ଘର ମାନଙ୍କରେ ଯାଇକି ରହିବି, ଆରାମସେ ଆଜାଦରେ ଖାଇବି ପିଇବି। ଦବ ଟିକେ ମୋତେ ଖାଇବାକୁ ଗଲେ। ତ ମୋ ଧନମାନେ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ତ ଏବେ ଯାଉଛୁ, ସମସ୍ତେ ଖାଇ ପିଇ ସାରିକି ଆସିଲୁଣି, ଏବେ ଧନ ଶୋଇପଡ଼ିବ ନା। ଟାଟା, ବାବା। ତ ଆପଣମାନଙ୍କ ସହିତ ପୁଣି ନୂଆ ଭିଡ଼ିଓରେ ଦେଖାହେବ।
ଆମେ ଆପଣମାନଙ୍କ ହାତରେ ଫେର ନୂଆ ଭିଡ଼ିଓ ଦେଖିବୁ। ଟିଟି ବାବା ବାବା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ମୁଁ ବସିଥିଲି ଆଉ ଭାବିଲି କି ହଁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆକ୍ଚୁଆଲି ମୋର ଦୁଇ ଜଣ ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ଭିଡ଼ିଓଟା ପୁଣି ଆଉ ଥରେ ଷ୍ଟାର୍ଟ କଲି କି ତାଙ୍କ ଜଣଙ୍କ ନାଁ ହେଲା ସ୍ୱାତି ମିଶ୍ର, ଜଣଙ୍କ ନାଁ ହେଲା ରୋଜାଲିନ ମହାପାତ୍ର। ତ ଢେର ସାରା ସପୋର୍ଟ ଦେଇଛନ୍ତି ସେ ମୋତେ ଏଇ ମୋର ଆଜିର ଭିଡ଼ିଓରେ। ତ ଆଜି ଧନ କି ବାର? ତ ଆଜି ସୋମବାର। ତ ସୋମବାର ଭିଡ଼ିଓରେ ସେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି ଆଉ ସମସ୍ତେ ବି ବହୁତ ସାରା କମେଣ୍ଟ କରିଛନ୍ତି କି thank you so much. ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ସାରା ଲଭ୍ you. ତ ଆକ୍ଚୁଆଲି ଧନଙ୍କର ମୋର ନା ଆଫ୍ଟରନୁନ୍ ଟାଇମ୍ରେ କହିଥିଲୁ କି ହଁ, ଧନ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ହେଲେ ଧନ କହିଲେ କି ମାଇଁ, ଆଉ ଟିକେ ଭିଡ଼ିଓ ବନେଇବା। ତ ମୁଁ ଭାବିଲି କି ହଁ, ଭିଡ଼ିଓ ବନେଇବି, ତ ନିହାତି ମୋ ସବସ୍କ୍ରାଇବର ଦୁଇ ଜଣଙ୍କୁ କିଛି ନା କିଛି ଗୋଟେ ମୋ ତରଫରୁ thank you କହିପାରିବି, କାହିଁକିନା ସେ
आसमानों तेज खुदा है, उससे मैंने यही दुआ है, जाने हर रोज की तेरे साथ में आ गुट्टी मोहब्बत में अंगड़ाई ली, दिल का सौदा
हुआ चांदनी रात में,
तेरी नजरों ने कुछ ऐसा जादू किया, लुट गए हम तो पहले मुलाकात लिया।
मुलाकात में। ତ ଦେଖିପାରୁଥିବେ।
ବାବୁ, मैं ସେ ଏ ଯୋଉ କଣ ସେ ତରବୁଜଟା ଦେଲ।
ତରଭୁଜଟା ଆଣୁନା, ଆଣିଦିଅ, ଆଣିଦିଅ।
କିଏ ଆସିଲା ମାଙ୍କଡ଼ଟା?
କହିଲେ ନା, ଜମା ଧନ ଦୁଃଖ ନାହିଁ। ପାଠ ନ ପଢ଼ିଲେ ସେମିତି ମାଡ଼। ମୁଁ ସେଥିପାଇଁ ପଳେଇ ଆସିଲି।
ସେ ଜାଣି ଶୁଣି ଖାଲି ବାଡ଼ଉଛନ୍ତି, କଥା କଣ ଅଛି ନ ଆସିଲେ ବୁଝିବା କଥା ନା, ଖାଲି ବାଡ଼ଉଛନ୍ତି।
ସେ କାହିଁକି ବୁଲୁଥିଲା କି, ମୁଁ ସେଥିପାଇଁ ପଳେଇ ଆସିଲି। ତ ଆକ୍ଚୁଆଲି ନା ପୁଅର ଟ୍ୟୁସନ୍ ହେଉଛି, ତ ପୁଅ ଟିକେ ମାଡ଼ ଖାଉଛି, କାହିଁକିନା ତାଙ୍କ ସାର୍ ବହୁତ ଦିନ ହେଲା ଆସିନଥିଲେ ଆଉ ଏ ଟିକେ ବୁଲି ଯାଇଥିଲା ବେଶୀ, ତ ସେଥିପାଇଁ ଖାଉ, ମାଡ଼ ଖାଉ, ଖାଇବା କଥା ମାଡ଼।
आसमानों तेज खुदा है, उससे मैंने यही दुआ है।
ତ ଦେଖିପାରୁଥିବେ, ଏମିତି ଛୁଆ ଯାହା ଘରେ ଥିବେ ନା, ତାଙ୍କ ଦିନ ଯାକ ତାଙ୍କ ମାଇଣ୍ଡ ପୁରା ରିଲାକ୍ସ ରହୁଥିବ। ତ ମୁଁ ତ ପୁରା ରିଲାକ୍ସ, ଦିନ ତମାମ ପୁରା ଛୁଆକୁ ଗାଧେଇ ଦେଲି, ଖାଇବାକୁ ଦେଲି। ତ ତାପରେ ଧରିକି ମୁଁ ଧନକୁ ଦ୍ୱିପହର ଯାକ କୋଳରେ ଶୋଇଥିଲି। ଆଉ ଯେହେତୁ ସେ କହିଲେ କି ମାଇଁ, ଭିଡ଼ିଓ ଟିକେ ବନେଇଦେବା, ତାଙ୍କୁ ବହୁତ ଭଲ ଲାଗୁଛି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଥିବେ କେମିତି ଏକ୍ସପ୍ରେସନ୍ ଦେଉଛନ୍ତି।
पहले मुलाकात, बाय बाय।
ତ ଏମିତି ଦିନ ଯାକ ଯାହା ଯେମିତି କାମ ମାନେ କଟିଲା ଦିନ ଯାକ ଯାହା ଯେମିତି। ଆଉ ଆକ୍ଚୁଆଲି ଆଜି ଆମର ରୋଷେଇ ହେଇଥିଲା, ଧନ କ'ଣ ହେଇଥିଲା ତ?
ଭାତ, ଡାଲି।
ଭାତ, ଡାଲି ଆଉ ଝିଅ ପିଲାମାନଙ୍କ ପାଇଁ ମାଛ ତରକାରୀ ହେଇଥିଲା। ଆମେ ତ ସାଧା, ବାକି ବୁଟ ଡାଲି, ମଟର, ଏମିତି ସବୁ କଖାରୁ, ଆଳୁ, ବାଇଗଣ, ଏମିତି ସବୁ ଭେଜିଟେବୁଲ୍ ପଡ଼ିକି ମିକ୍ସ ତରକାରୀ ହେଇଥିଲା ଆଉ ଶାଗ ଭଜା ହେଇଥିଲା। ତ ଏମିତି ସାଧାରେ ଖାଇଥିଲୁ। ତ ଅବିକା ହେଲା ରୋଷେଇ ହେଲା, ଝିଅ ସନ୍ତୁଳା ଖାଇବ, ତ ସନ୍ତୁଳା, ପିଲାମାନଙ୍କ ପାଇଁ ମଧ୍ୟ ଅଣ୍ଡା ଆମଲେଟ୍ ହେବ, କାହିଁକିନା ଛୁଆମାନେ ତ ଖାଇପାରିବେନି ଆମିଷ ନହେଲେ। ତ ଏମିତି ହେଇକି ଚାଲିବ। ତ ଏବେ ବି ମାନେ ଭାଣିଜୀ ମୋର ଦୁଇ ଜଣ ଯାକ 15 ଦିନ ରହିବେ, ତ ମୁଁ ଏଥର ବହୁତ ଖୁସି ଅଛି, କାହିଁକିନା ଏଥର ସେ ଦୁଇ ଜଣ ଟିକେ ବେଶୀ ଦିନ ରହିବେ, ବହୁତ ଖୁସି ଲାଗୁଛି। ତ ତା ନାନୀ ବି ମାନେ ଝିଅ ବି କହୁଥିଲା ହଁ ରହିବିନି, କିନ୍ତୁ ଭାଇନା କହିଲେ ନା, ଆସିଛୁ ମାନେ ଏଥର 15 ଦିନ ରହିବୁ। ତାର ଏମିତି ବି ଲକଡାଉନ୍ ପଡ଼ିଗଲା, ତ ଯିବାର ହିଁ ବାଟ ହିଁ ନାହିଁ। ତ ଏଥରକ ଛୁଆମାନଙ୍କ ସହିତ ଟିକେ ବେଶୀ ଟାଇମ୍ କାଟିବାକୁ ଟାଇମ୍ ମିଳିବ ଆଉ ହେଲା ଭଲ ଲାଗୁଛି। ଆକ୍ଚୁଆଲି ଘର ଟିକେ ଗହଳି ଚହଳି ହେଲେ ଭଲ ଲାଗୁଛି। ଆଉ ସାହେବକୁ ବି ସେମିତି 4ଟା ବେଳେ ଧରିକି ବସିଥିଲି, ଆଉ ସେ ତ 24 ଘଣ୍ଟା ସେ ତାର ଚୁଚୁ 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 ସମସ୍ତଙ୍କୁ ପୁରା ଓଦା କରୁଛି, ମୋତେ ବି ଓଦା କରିଦେଲା, ମାନେ ମୋ ଉପରେ ଗାଗା କରିଦେଲା ଆଫ୍ଟରନୁନ୍ ଟାଇମ୍ରେ। ତ ମୁଁ ଶାଢ଼ୀ ପିନ୍ଧିଲି, ବାଧ୍ୟ ହେଇକି ନାଇଟ୍ ପୁଣି ଚେଞ୍ଜ କଲି। ତ ଯାହା ଯେମିତି ଦିନ ସାରା ଏମିତି କଟିଲା। ତ ମୋର ଯେତେ ସାରା ସବସ୍କ୍ରାଇବର ଅଛନ୍ତି, ମୋତେ ଆକ୍ଚୁଆଲି ସେମାନେ ବହୁତ ସପୋର୍ଟ କରୁଛନ୍ତି। କିଛି ନୁହଁ ମୋର thank you ସେମାନଙ୍କ ପାଇଁ କିଛି ନୁହଁ। ତ କ'ଣ କରିବି, ଏତେ ସାରା କମେଣ୍ଟ ଭିତରେ ତ ମୋତେ ବି ମାନେ ହଁ, ମୁଁ ପଢ଼ିପାରୁଛି ସମସ୍ତଙ୍କ କମେଣ୍ଟ, ବାକି ଘର କାମ ଭିତରେ ନା ମୁଁ ଟିକେ କାହାକୁ ରିପ୍ଲାଏ କରିପାରୁନି। ତ ସେଥିପାଇଁ ମୁଁ ଭିଡ଼ିଓରେ ଆପଣମାନେ ଯାହା ପଚାରନ୍ତି, ଡାଇରେକ୍ଟ ଭିଡ଼ିଓରେ ତାକୁ ଆପଣମାନଙ୍କୁ ରିପ୍ଲାଏ କରିଦିଏ। ସେଥିପାଇଁ ତ ଏମିତି ବି ସକାଳୁ ମୋର ଫୋନ୍ ଡାଟା ବି ମାନେ ସରିଯାଉଛି, ଦିନ ତମାମ ମୁଁ ଫୋନ୍ ବି ଦେଖି ବି ପାରୁନି ଭିଡ଼ିଓ କେତେ କ'ଣ ହେଲା, କୁଆଡ଼େ ଗଲା, କ'ଣ ଦେଖିଲା। ତ ଇଭିନିଂ ଟାଇମ୍କୁ ମୋତେ ପୁଣି ରିଚାର୍ଜ କରିବା ପାଇଁ ଆଉ ଥରେ ପଡ଼ୁଛି, ଆଉ କରିକି ମୁଁ ଟିକେ ଦେଖି, ତ ତାପରେ ଆପଣମାନଙ୍କୁ ସେଇଟା ରିପ୍ଲାଏ କରେ। ତ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଭିଡ଼ିଓ ତ ଯେଉଁ କରୁନଥିଲି ନା, ତ ମୁଁ କମ୍ର ରିଚାର୍ଜ କରିନେଉଛି, ସେଥିପାଇଁ ମାନେ ମୋର ସରିଯାଉଛି। ତ ଏଇ ମାସରୁ ମୁଁ ବହୁତ ମାନେ ଗୋଟେ ବଡ଼ ଆମାଉଣ୍ଟର ରିଚାର୍ଜ କରିନେବି ଆଉ ମୋର ଠିକ୍ଠାକ୍ ସବୁ ଚାଲିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଆକ୍ଚୁଆଲି ନା କର୍ମବ୍ୟସ୍ତ ଜୀବନ ଭିତରେ ନା ତ ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ଖୁସି ଦେଇପାରୁଛି ଆଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ତ ସମସ୍ତଙ୍କ ଭାଗ୍ୟରେ ଆକ୍ଚୁଆଲି ସ୍ନେହ, ପ୍ରେମ, ଭଲ ପାଇବା ନଥାଏ। ତ ମୁଁ ତ ବହୁତ ବୋଧେ ଭାଗ୍ୟବାନ କି ଆପଣମାନେ ମୋତେ ଏତେ ଭଲ ପାଆନ୍ତି, ତା ସହିତ ମୋତେ ଏତେ ସପୋର୍ଟ କରନ୍ତି ଆଉ ମୋ ଭିଡ଼ିଓକୁ ୱେଟ୍ କରନ୍ତି ଦେଖିବା ପାଇଁ। ତ ଏମିତି ହିଁ ମୋ ସହିତ ଥାଆନ୍ତୁ ଆଉ ମୋତେ ଏମିତି ବହୁତ ଆଗକୁ ନିଅନ୍ତୁ, ଆଉ ମୁଁ ଆପଣମାନଙ୍କୁ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଉଥିବି। ଆଉ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆପଣମାନେ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିହାତି କରିବେ। ତ ମୋ ବଡ଼ ଭାଣିଜୀ ଆକ୍ଚୁଆଲି ସେ ଗଲେ, ଦେଖିଥିବେ ସମସ୍ତେ, ଆଉ ସାନ ଭାଣିଜୀ ଏଇଠି ଖେଳୁଛନ୍ତି ମୋ ପାଖରେ। ତ ଛୁଆମାନେ ନା ଆକ୍ଚୁଆଲି ଆସିଲା ମାନେ କେବଳ ମୋରି ପାଖରେ ହିଁ ଏମିତି ଲଟେଇ ଜଟେଇ, ମୁଁ ଯୁଆଡ଼େ ଯାଉଥିବି ମୋ ପଛରେ ପଛରେ ଲାଗିଥିବେ। ମୋତେ ବହୁତ ସେମାନେ ଭଲ ପାଆନ୍ତି ଆଉ ମୁଁ ତ ସେମାନଙ୍କ ପାଇଁ ପୁରା ପାଗଳ। ତ ଆଉ କିଛି ବେଶୀ କିଛି କଥା ବି ନାହିଁ। ଆକ୍ଚୁଆଲି ନା ଦିନ ଯାକ ଟିକେ ବହୁତ କାମ ପ୍ରେସର୍ ରହିଯାଉଛି, ତ ମୁଣ୍ଡ ବି ଜୋର ଜୋର ବିନ୍ଧା ହେଉଛି। ତ ଭାବିଛି ଆସିଲେ ଭାଇନାଙ୍କୁ କହିବି କି ମୁଣ୍ଡ ଟିକେ ଭଲସେ ଚିପି ଦେବେ, କାହିଁକି ଚିପି ଦେଲା ପରେ ଶାନ୍ତି ଲାଗେ। ତ ଯାଉଛି ଜଲ୍ଦି କାମ ସାରିନେବି ଆଉ ଟିକେ ରେଷ୍ଟ ନେଇଯିବି, କାହିଁକି ଦିନ ଯାକ ଟିକେ ରେଷ୍ଟ ମିଳୁନି। ତ ଆପଣମାନଙ୍କ ସହିତ ପୁଣି ଆହୁରି ଭିଡ଼ିଓ ବନେଇବି କାଲି। ତ ଆପଣମାନଙ୍କ ସହିତ କାଲି ପୁଣି କଥା ଅଛି। Thank you.